ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ମଙ୍ଗଳ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଯେତେବେଳେ ଆମ ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି, ଏହି କ୍ଷେତ୍ରରେ ବହୁତ ସମ୍ବେଦନଶୀଳ ପରିସ୍ଥିତିରେ ଆମ ଦେଶ ଗତି କରୁଛି। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ ଦୃଢ଼ତା ସହ ପାକିସ୍ତାନ ସହ ମୁକାବିଲା ପାଇଁ ଆଗେଇ ଆସୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଆଜି ଆମର ଏହି ପରିପ୍ରେକ୍ଷୀରେ ରକ୍ତଦାତା ମହାସଂଘ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଆନୁକୂଲ୍ୟରେ AKSF organisation ଆଜି ବ୍ରହ୍ମପୁର MKCG ହସ୍ପିଟାଲରେ, ମେଡ଼ିକାଲ କଲେଜରେ ବ୍ଲଡ଼ କ୍ୟାମ୍ପ କରୁଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଖରାଦିନ। ଏହି ଖରାଦିନ ବେସିକରେ ବହୁତ ଥାଲାସେମିଆ ରୋଗୀ ଶିଶୁ ମେଡ଼ିକାଲରେ ଆସି ପଡ଼ୁଛନ୍ତି, ବହୁତ ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି। ଆକ୍ସିଡେଣ୍ଟ କେସ୍ ମଧ୍ୟ ବହୁତ ଆସୁଛି। ବହୁତ ଗରିବ ଗୁରୁବା ଲୋକମାନେ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ। ଏହାକୁ ଦୃଷ୍ଟିରେ ରଖି ଆମେମାନେ ଆଜି ବ୍ଲଡ଼ କ୍ୟାମ୍ପ କରୁଛୁ। ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲାରେ ଆଜି ବ୍ଲଡ଼ କ୍ୟାମ୍ପ ହେଉଛି। ଆଜି ଆମେ AKSର ମୁଁ ପ୍ରେସିଡେଣ୍ଟ ସୁବ୍ରଜିତ ମହାନ୍ତି, ଆମର ସମ୍ପାଦକ ଭୁବନେଶ୍ୱରରୁ ଆସିଛନ୍ତି ଗୌରୀଶଙ୍କର ପଟ୍ଟନାୟକ। ଆଜି ଆମର ବ୍ଲଡ଼ କ୍ୟାମ୍ପ ଏଠି ହେବ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଆଶା ରହିବ ଆମେ ବ୍ଲଡ଼ ଦେବା ଆମର ଲୋକମାନଙ୍କ ପାଇଁ, ଆମ ପରିଜନଙ୍କ ପାଇଁ ବ୍ଲଡ଼ ଦେବା, ସେମାନେ ବଞ୍ଚିବେ। ରକ୍ତଦାତା ହେଇକି ଆସନ୍ତୁ ଆଉ ଜୀବନଦାତା ହେଇକି ଯାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।